ତେଲେଙ୍ଗାନାର ଜଣେ ଜ୍ୟୋତିଷ ମୁରଲୀ କ୍ରିଷ୍ଣା ନିଜେ ନିଜ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଘରୁ ଟଙ୍କା ଚୋରି ଅଭିଯୋଗରେ ସେ ଥାନାରେ ଏତଲା ଦେଇଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୋଲିସ ତାଙ୍କୁ ବି ଗିରଫ କରିଛି। ତାଙ୍କ ଘରୁ ଯାହା ମିଳିଛି ତାହା ସହଜରେ ବିଶ୍ୱାସ କରି ହେଉନାହିଁ। ପୋଲିସ ତାଙ୍କ ଘରୁ 18 କୋଟି ଟଙ୍କା ଜବତ କରିଛି। ଏହି 18 କୋଟି ଟଙ୍କା ହେଉଛି ନକଲି। ଏକ ନାଟକୀୟ ଢଙ୍ଗରେ ଧରାପଡ଼ିଯାଇଛନ୍ତି ମୁରଲୀ କ୍ରିଷ୍ଣା। ତାଙ୍କୁ ପୋଲିସ ଗିରଫ କରିଛି। ଘଟଣାଟି ଘଟିଛି ଏହିପରି। ହାଇଦ୍ରାବାଦ ସହରର ଏଲ୍‌ବି ନଗରରେ ରହୁଛନ୍ତି ମୁରଲୀ କ୍ରିଷ୍ଣା। ତାଙ୍କ ନିଜ ଘର ତେଲେଙ୍ଗାନାର ନାଗୁଲ ଅଞ୍ଚଳରେ। ସେ ବୃତ୍ତିରେ ଜଣେ ଜ୍ୟୋତିଷ। ପୋଲିସ କହିବା ଅନୁସାରେ ବିଭିନ୍ନ ଟିଭି କାର୍ଯ୍ୟକ୍ରମରେ ଭାଗ ନେଇ ସେ ଲୋକଙ୍କୁ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ପରାମର୍ଶ ଦିଅନ୍ତି। ତାଙ୍କର ଅସଲ ବ୍ୟବସାୟ ହେଉଛି ରତ୍ନପଥର। ସେ ନିଜକୁ ଜଣେ ଧନୀ ଲୋକ ଓ ତାଙ୍କର ବହୁତ ଟଙ୍କା ଅଛି ବୋଲି ଦେଖେଇ ହୁଅନ୍ତି। ବେଲାମକୋଣ୍ଡାସ୍ଥିତ ତାଙ୍କ ଘରୁ ଗତ କିଛିଦିନ ପୂର୍ବେ କିଛି ରତ୍ନପଥର ଓ ନଗଦ ଟଙ୍କା ଚୋରି ହୋଇଥିବା ନେଇ ସେ ଏଲ୍‌ବି ନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଥିଲା। ସେମାନଙ୍କ ନିକଟରୁ ରତ୍ନପଥର ଓ ନଗଦ ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯିବା ବେଳେ ପୋଲିସକୁ ମିଳିଲା ବଡ଼ ସୁରାକ। ଅଭିଯୁକ୍ତମାନେ କହିଥିଲେ ଯେ ସେମାନେ ଜ୍ୟୋତିଷଙ୍କ ଘରୁ ଚୋରି କରିଥିବା କିଛି ଟଙ୍କା ନକଲି ଥିବାରୁ ତାକୁ ନିଆଁରେ ପୋଡ଼ି ଦେଇଛନ୍ତି। ଏହା ଶୁଣି ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାପରେ ପୋଲିସ ଖୋଜିଥିଲା ମୁରଲୀକ୍ରିଷ୍ଣାଙ୍କୁ। ପୋଲିସ ମୁରଲୀକ୍ରିଷ୍ଣାଙ୍କୁ ଘନ ଘନ ଜେରା କରିଥିଲା, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲା। ତାଙ୍କ ଘରେ ଖୋଜାଖୋଜି ଆରମ୍ଭ କଲା ପୋଲିସ। ଆଉ ତାଙ୍କ ଘରୁ ଯାହା ମିଳିଲା, ପୋଲିସର ଆଖି ଖୋସି ହୋଇଗଲା। ଜ୍ୟୋତିଷଙ୍କ ଘରୁ ମିଳିଲା 18 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍। ଏହି ଟଙ୍କା ନକଲି ଥିଲା, ହେଲେ ସେଥିରୁ 6 ଲକ୍ଷ ଟଙ୍କା ଥିଲା ଅସଲି। ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବାର ପୋଲିସ ସନ୍ଦେହ କରୁଛି। ସେ ଅନ୍ୟ ଏକ ଠକେଇ ଘଟଣାରେ ବିଜୟୱାଡ଼ାରେ ଗିରଫ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।